ମୋ ନାଁ ଗୋବିନ୍ଦ ଚନ୍ଦ୍ର ଭୋଇ, ଘର ସମ୍ବଲପୁର। ହଁ, ସମ୍ବଲପୁର।
କ'ଣ ରହିଛି ଅନୁଭୂତି?
ଅନୁଭୂତି ବେଲେ ସାର୍, 2007 ମସିହାରେ ମୋର ପୁଅ, ମୋର ଶ୍ୱଶୁର ଆଉ ସମସ୍ତେ ଆଇଥିଲୁ ଆଜ୍ଞା 2007 ମସିହାରେ। ହଁ, 2007 ମସିହାରେ ଇଏ ଆମେ ଆସିଲୁ, କେହି ନାଇଁ ଥାଇ। ଆଉ ଏନ ତୁଳସୀ ମାଳାଟା ଧରିଲୁ ଆଉ ସିଧା ଗର୍ଭଗୃହକେ ଯାଇକରି ଜଗନ୍ନାଥକୁ ସେଇଟା ଆଜ୍ଞା ଚଢ଼େଇଥିଲୁ। ସେଇଟା ବଡ଼ ଅନୁଭୂତି। ଆଉ ଏତେ ଅନୁଭୂତି ଅଛି ଯେ ବର୍ଣ୍ଣନା କରି ନା ହୁଏ, ଅବ୍ୟକ୍ତ, ଅବର୍ଣ୍ଣନୀୟ, ଅଚିନ୍ତ୍ୟ। ଆଉ କ'ଣ କହିବି? ମୁଁ ଜଣେ ରିଟାୟାର୍ଡ଼ ଶିକ୍ଷକ, ରିଟାୟାର୍ଡ଼ ହେଡ଼ମାଷ୍ଟର ଆଜ୍ଞା ଏବେ ସ୍କୁଲର। ଆଉ କ'ଣ କହିବି? ସମ୍ବଲପୁର ଆଉ ଆସିଛି, ମୁଁ ପ୍ରତିବର୍ଷ ଆସେ, ମୋତେ ବହୁତ ଭଲ ଲାଗେ ଆଜ୍ଞା। ଆଉ କ'ଣ କହିବି? ଆଉ ସେ 2007 ମସିହାର ଆଜ୍ଞା, 2007 ମସିହାର ଭକ୍ତ ଆର୍ ଏଛିନି ଏଇ ବିରାଟ ଭକ୍ତ ଆଜ୍ଞା, ଧନ୍ୟ ସେ ପ୍ରଭୁ ଲୀଳା ଆଜ୍ଞା। ଏତେ ଭକ୍ତ, ଏତେ ବିସ୍ତାର, ଆଉ ସେଇ ଯେଉଁ ଏଇଟା ପରିକଳ୍ପନା ଆଜ୍ଞା, କହିହେବ ନାହିଁ, ଆଉ କିଛି କହିହେବ ନାହିଁ ଆଜ୍ଞା।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।